Welcome to my YouTube channel Upschooling. Today in this foundation class on English grammar, I'll continue to discuss the voice of a transitive verb in Odia. As you know, in grammar, the voice of a verb describes the relationship between the action or state that the verb expresses and the participants defined by its arguments. So in this lecture, we'll see the relationship between the action and the participants, how to use and how to avoid the by phrases, and understanding the active passive tense chart. This is a sentence. The cat ate the mouse. What happens here? ଏଠି ତିନୋଟି କଥା ଅଛି ଦେଖନ୍ତୁ। ଗୋଟେ ହେଲା ଭର୍ବ ରହିଛି, ଆଉ ଏଇ ପୋର୍ସନରେ ଯାହା ରହିଛି ଏଟାକୁ ଆମେ କହୁଛନ୍ତି ଗ୍ରାମାରରେ ସବଜେକ୍ଟ, ଆଉ ଏଇ ପୋର୍ସନରେ ଯାହା ରହିଛି ତାକୁ ଆମେ କ'ଣ କହୁଛନ୍ତି? Object. Voice of the verb ଯେତେବେଳେ ଆମେ ପଢ଼ୁଛନ୍ତି, ସେ ଭର୍ବଟା କେମିତିକା ଭର୍ବ ହେଇଥିବା ଦରକାର? ଗୋଟେ ଟ୍ରାନ୍ସିଟିଭ୍ ଭର୍ବ ହେଇଥିବା ଦରକାର। ଆଉ ଦ୍ୱିତୀୟ କଣ୍ଡିସନ କ'ଣ? ଟ୍ରାନ୍ସିଟିଭ୍ ଭର୍ବ ୟା ପୂର୍ବ ଲେକ୍ଚରରେ ମୁଁ ପଢ଼େଇଛି ଟ୍ରାନ୍ସିଟିଭ୍ ଆଣ୍ଡ ଇଣ୍ଟ୍ରାନ୍ସିଟିଭ୍ ଭର୍ବ, ଯେଉଁଠିକି ଅବଜେକ୍ଟର କଥା ଉଠେ। ଅବଜେକ୍ଟ ଦୁଇ ପ୍ରକାର ହେଇପାରେ, ଗୋଟେ ଡାଇରେକ୍ଟ ଅବଜେକ୍ଟ ହେଇପାରେ ଆଉ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ହେଇପାରେ। ତେଣୁ ଖାଲି ଡାଇରେକ୍ଟ ଅବଜେକ୍ଟ ଥିଲେ ବି ଆମେ ତାକୁ ଭଏସ୍ ଚେଞ୍ଜ କରିପାରିବା। ଡାଇରେକ୍ଟ ଇନଡାଇରେକ୍ଟ ଦୁଇଟି ଅବଜେକ୍ଟ ଥିଲେ ମଧ୍ୟ ଆମେ ଭଏସ୍ ଚେଞ୍ଜ କରିପାରିବା। ଇଂଲିଶର ଭଏସ୍ ଦୁଇ ପ୍ରକାର ସାଧାରଣତଃ, କିନ୍ତୁ ଆମେ ତିନି ପ୍ରକାର ମଧ୍ୟ ଦେଖିଥାଉ, ଯେଉଁଟାକି ଆକ୍ଟିଭ୍ ଭଏସ୍, ଆଉ ଗୋଟେ ହେଲା ପ୍ୟାସିଭ୍ ଭଏସ୍, ଆଉ ଗୋଟେ ହେଲା ମିଡଲ୍ ଭଏସ୍, ଯାହାକୁ ଡାୟାଥେସିସ୍ ବୋଲି କୁହାଯାଏ। ଆକ୍ଟିଭ୍ ଭଏସ୍ କର୍ତ୍ତୃବାଚ୍ୟ, ଯେଉଁଠିକି କର୍ତ୍ତା ପ୍ରଧାନ, ଏବଂ ପ୍ୟାସିଭ୍ ଭଏସ୍ରେ କର୍ମବାଚ୍ୟ, ମାନେ ଅବଜେକ୍ଟ ଯାଇକରି ସବଜେକ୍ଟ ହେଇଯାଉଛି। ଏଇ ଏଟ୍ ଭର୍ବଟି ୟାର ଦି ପାଖରେ ଦୁଇଟି ପାର୍ଟିସିପେଣ୍ଟ ଅଛନ୍ତି, ଗୋଟେ ସବଜେକ୍ଟ ପାର୍ଟିସିପେଣ୍ଟ ଆଉ ଗୋଟେ ଅବଜେକ୍ଟ ପାର୍ଟିସିପେଣ୍ଟ। ଏଇ ଯେଉଁ ଯୁକ୍ତି ହେଉଛି ଏଟ୍, କିଏ କାହାକୁ ଖାଇଲା? ବିଲେଇ ମୂଷାକୁ ଖାଇଲା। ଇଏ ଗୋଟେ ସାଇଡ଼ରେ ସବଜେକ୍ଟ ଅବଜେକ୍ଟ ରହୁଛନ୍ତି, ଆଉ ଗୋଟେ ସାଇଡ଼ରେ ଭର୍ବ ରହୁଛି। ଏମାନଙ୍କର ଯେଉଁ ରିଲେସନଟା, ସେଇ ରିଲେସନଟାକୁ ଆମେ ଦର୍ଶାଇବା ଭଏସ୍ ଚେଞ୍ଜରେ। That means in a transformation form an active voice clause to an equivalent passive voice construction, the subject and the direct object switch grammatical roles. Either the subject does or something is done to the subject. ଦି କଥା। ତିନୋଟି ସେଣ୍ଟେନ୍ସ ଦେଖିବା। ପ୍ରଥମ ସେଣ୍ଟେନ୍ସରେ the cat ate the mouse. ସେଇ ସମାନ sentence when the subject is the agent here. ଏଇଠି ହେଲା ସବଜେକ୍ଟ, ଏଜେଣ୍ଟ ଅର୍ ଡୁଅର ବୋଲି ତାକୁ ଆପଣ କହିପାରିବେ। ଇଏ କର୍ମଟି କରୁଛନ୍ତି। The subject is the agent or doer of the action, the verb is in the active voice. ତେଣୁ ଭର୍ବଟି ଆମେ କହିବା ଆକ୍ଟିଭ ଭଏସ୍ରେ ଅଛି। ମାଉସ୍ ହେଲା ହେଉଛି ଅବଜେକ୍ଟ ଥିଲା। ଏଇ ଅବଜେକ୍ଟଟିକି ଆମେ ଯେତେବେଳେ ସବଜେକ୍ଟ ପୋଜିସନକୁ ନେଇ ଆସିବା, ଏଇଠିକି ନେଇ ଆସିବା, the mouse was eaten by the cat. When the subject is the patient target or undergoer of the action. ଏଠି ସବଜେକ୍ଟ ପ୍ରଥମ ସେଣ୍ଟେନ୍ସରେ କ୍ୟାଟ୍ ଥିଲା, କିନ୍ତୁ ଏଠି କ'ଣ ହେଇଗଲା ନା ଇଏ ଗୋଟେ ପେସେଣ୍ଟ ଟାର୍ଗେଟ ହେଇଗଲା ଅର୍ ତା ଆକ୍ସନର ଗୋଟେ ଅଣ୍ଡରଗୋୟର ହେଇଗଲା, ସିଏ ଆଉ ଡୁଅର ହେଇକି ରହିଲା ନାହିଁ। ସେଇ ଜାଗାରେ କ'ଣ କୁହାହବ ନା the verb was said to be in the passive voice. ଆଉ ଗୋଟେ ଭଏସ୍ ମୁଁ କହିଥିଲି, ଯାହାକୁ କହୁଛନ୍ତି ଆମେ middle voice. The book reads well, at least the play reads well. ବହିଟି ଭଲ। ଏଠି ସବଜେକ୍ଟ ହେଲା ଦ ବୁକ୍, ଏଠି ହେଲା ସବଜେକ୍ଟ ହେଲା ଦ ପ୍ଲେ। ପୂର୍ବ ସେଣ୍ଟେନ୍ସ ପରି କ'ଣ ହେଉଛି? ଚେଞ୍ଜ ହେଉନାହିଁ। ଇଏ ନିଜେ ଆକ୍ସନ୍ ପରଫର୍ମ କରୁଛି ଆଉ ଆକ୍ସନ୍ ମଧ୍ୟ ରିସିଭ୍ କରୁଛି। Book reads well, the play reads well. When the subject both performs and receives the action expressed by the verb, the verb is in the middle voice ଆମେ କହିପାରିବା। ଆଉ ଯଦି ଆପଣ ଲିଙ୍ଗୁଇଷ୍ଟିକ୍ସରେ ଦକ୍ଷତା ରଖନ୍ତି, ତାହେଲେ ଆପଣ ଦେଖିବେ ସେଠି ଏଇ ଶବ୍ଦଟି ୟୁଜ୍ କରାହେଇଛି ଡାୟାଥେସିସ୍ ବୋଲି। That means ଏଇ ଯେଉଁ ସେକେଣ୍ଡ ସେଣ୍ଟେନ୍ସରେ ଦେଖନ୍ତୁ, the play affects the reader well when it is read. ଆମେ ଦେଖୁଛନ୍ତି there are few transitive verbs which even in active form sometimes used in a passive sense. ଆକ୍ଟିଭରେ ସେ ଠିଆ ହେଇଛନ୍ତି, କିନ୍ତୁ ପ୍ୟାସିଭ୍ ସେନ୍ସରେ ତାକୁ ଆମେ ୟୁଜ୍ କରୁଛନ୍ତି। ସେଇଥିପାଇଁ ଆମେ ତାଙ୍କୁ କହିବା ମିଡିଲ୍ ଭଏସ୍ ବା middle voice anticausative with active morphology ବୋଲି ତାର କଏନେଜଟା। ଆଉ ଗୋଟେ ସେଣ୍ଟେନ୍ସ ମଧ୍ୟ ସେଇଭଳିଆ କୁହାଯାଇପାରିବ, those mangoes taste sour. ସେ ଆମ୍ବ ଗୁଡ଼ାକ ଖଟା। ଆମ୍ବ ମାନେ ହେଉଛନ୍ତି କିଏ? Subject, both performs and receives. So those mangoes are tasted sour ବୋଲି ଆମେ କହିପାରିବା। ଯେମିତିକି the rose smells sweet.
Rose is sweet when it is smelled. ଆକ୍ଟିଭରେ ଠିଆ ହେଉଛନ୍ତି, କିନ୍ତୁ ପ୍ୟାସିଭ୍ ସେନ୍ସ ସେମାନେ କ୍ରିଏଟ୍ କରୁଛନ୍ତି। I Hope ଆପଣମାନେ ବୁଝୁଛନ୍ତି ଜିନିଷଟି କେମିତି ଭାବରେ ତିନୋଟି ଭଏସ୍ ଠିଆ ହେଇଛି। କିନ୍ତୁ ସାଧାରଣତଃ ଆମେ ଆକ୍ଟିଭ୍ ଆଉ ପାସିଭ୍ ଭଏସ୍ ଭିତରେ ଇଂଲିଶକି ସୀମିତ ରଖୁ। ଆମେ ମଧ୍ୟ ଆସନ୍ତା ଦିନମାନଙ୍କରେ ଯେତେବେଳେ କିଏ ପଚାରିବେ, ତାଙ୍କ ସହିତ ଆପଣ ଆର୍ଗ୍ୟୁମେଣ୍ଟ ନ କରିକିରି ମିଡିଲ୍ ଭଏସ୍ ବା ଡାୟାଥେସିସ୍ ଇତ୍ୟାଦି ବାବଦରେ ଆଲୋଚନା ନ କରିକି just say that active voice and passive voice, କର୍ତ୍ତୃବାଚ୍ୟ ଆଉ କର୍ମବାଚ୍ୟ, ଏଇଭଳି ଦୁଇଟି ଜିନିଷ କୁହନ୍ତୁ। କିନ୍ତୁ ବୁଝନ୍ତୁ ଜିନିଷଟିକି ଯେ ତୃତୀୟଟା ହେଉଛି ମିଡଲ୍ ଆଣ୍ଡ ଡାୟାଥେସିସ୍ ଭଏସ୍, ଯେଉଁଟାକି ସେନ୍ସ ଦେଉଛି ପ୍ୟାସିଭ୍ର, କିନ୍ତୁ ଆକ୍ଟିଭରେ ଠିଆ ହେଉଛି। The cat ate the mouse, active voice. The mouse was eaten by the cat, was eaten is in the passive voice. The direct object କ'ଣ ହେଉଛି? Gets promoted to subject and the subject object ବି ୟାର ଡିମୋସନ୍ ହେଇଯାଉଛି। Subject of the active voice version, the cat becomes part of a prepositional phrase. ପରବର୍ତ୍ତୀ ସେଣ୍ଟେନ୍ସରେ ପ୍ରିପୋଜିସନାଲ ଫ୍ରେଜ୍ ଭାବରେ ଠିଆ ହେଉଛି କ୍ୟାଟ୍ଟି, ଯିଏ ସବଜେକ୍ଟ ଥିଲା ଏଠି। ବାଇ ଦ କ୍ୟାଟ୍ ହେଇଗଲା, ବାଇ ବୋଲି ଗୋଟେ ପ୍ରିପୋଜିସନ ଲାଗିଲା। ଯଦି ଆମେ ଏଇ ବାଇ ଦ କ୍ୟାଟ୍ଟାକୁ କାଟିଦେବା ପୁରା, ଆପଣ ଏଇଟାକୁ କାଟି ଦେଇକରି ଚିନ୍ତା କରନ୍ତୁ, ଦ ମାଉସ୍ ୱାଜ୍ ଇଟନ୍, ଠିକ୍ ଅଛି, କିଛି ଭୁଲ ନାହିଁ। ସେଥିପାଇଁ ଆମେ ବାଇ ଦ କ୍ୟାଟ୍ଟାକୁ କ'ଣ କହିପାରିବା? ୟାକୁ କହିବା ଏଇଟା ଗୋଟେ adjunct, very optional, can be left out entirely. So in linguistics, adjunct ବୋଲେ optional, ଇଚ୍ଛାଧୀନ, or structurally dispensable part of a sentence, right? If removed or discarded, will not structurally affect the remainder of the sentence. ଆଉ ଗୋଟେ ସେଣ୍ଟେନ୍ସ ମୁଁ ଆପଣମାନଙ୍କୁ କହିବି ଏଇଠି, Mohan helped Manas in Gopabandhu Park. Change କରିବେ, ଆକ୍ଟିଭ ଭଏସ୍ରେ ଅଛି ପାସିଭ୍ ଭଏସ୍କୁ। Manas was helped by Mohan in Gopabandhu Park. ଏଇ ଯେଉଁ ଗୋପବନ୍ଧୁ ପାର୍କଟି ଏଠି ମଧ୍ୟ ଆଡ଼ଜଙ୍କ୍ଟ ଭାବରେ ଠିଆ ହେଇଛି। ଆପଣ ଗୋପବନ୍ଧୁ ପାର୍କ ନ ଲଗେଇଲେ ମଧ୍ୟ ସେଣ୍ଟେନ୍ସଟି ଠିକ୍ ହେବ। ତେଣୁ ତାକୁ ଆମେ କହିବା ଆଡ଼ଜଙ୍କ୍ଟ ବୋଲି କହିବା। ଠିକ୍ ସେମିତି ଭାବରେ ଏ ତଳ ସେଣ୍ଟେନ୍ସରେ ବାଇ ଦ କ୍ୟାଟ୍ ଟିକେ ମଧ୍ୟ କାଟିଦେଲେ ନା କିଛି ଆଫେକ୍ଟ ହେବ ନାହିଁ, ଗ୍ରାମାଟିକାଲି ଠିକ୍ ରହିବ। ଏଇଠି ପୁଣି ପ୍ରଶ୍ନ ଉଠିଲା ଯେ ଏଇ ଦୁଇଟି ସେଣ୍ଟେନ୍ସ କ'ଣ ମାନେ କ'ଣ ସମାନ ଅଛି କି? Active voice, passive voice. Yes, independent of voice, ଆକ୍ଟିଭରେ ରହୁ ବା ପାସିଭରେ ରହୁ, the cat is the agent. ଏଠି ବିଲେଇ ହିଁ ମୂଷାକୁ ଖାଉଛି। ପ୍ରଥମ ସେଣ୍ଟେନ୍ସରେ ବିଲେଇ ମୂଷାକୁ ଖାଉଛି, ସେକେଣ୍ଡ ସେଣ୍ଟେନ୍ସରେ ମଧ୍ୟ ବିଲେଇ ମୂଷାକୁ ଖାଉଛି, କିନ୍ତୁ ଭଏସ୍ ଚେଞ୍ଜ ହେଇଯାଉଛି। So independent of voice, the cat is the agent or the doer of the action of eating in both the sentences. Voice change ହେଇଗଲେ ମିନିଂ ଚେଞ୍ଜ ହେବନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଅବଜେକ୍ଟର ପୋଜିସନ୍ ସବଜେକ୍ଟକୁ ଆସିବ ଆଉ ସବଜେକ୍ଟର ପୋଜିସନଟା ଅବଜେକ୍ଟକୁ ପଳେଇବ। ଆଉ ତୃତୀୟ କଥା, କେଉଁ ଜାଗାରେ ବାଇ ବା ପ୍ରିପୋଜିସନାଲ ଫ୍ରେଜ୍ ଲାଗିବ ଆଉ କେଉଁ ଜାଗାରେ ପ୍ରିପୋଜିସନାଲ ଫ୍ରେଜ୍ ଲାଗିବ ନାହିଁ। ଆଉ ଗୋଟେ କଥା, ଆକ୍ଟିଭ ସେଣ୍ଟେନ୍ସରେ ସେ ଠିଆ ହେବ ବଟ୍ ପ୍ୟାସିଭ ସେନ୍ସ ଦେବ। ଏଇଠି ଦେଖିଛନ୍ତି ଥର୍ଡ କାଟେଗୋରୀ ଅଫ୍ ସେଣ୍ଟେନ୍ସ। ଇଏ ରହିଲା ମୋଟାମୋଟି ଭାବରେ ଗୋଟେ basic understanding of active voice and passive voice. ତା ଆଗକୁ ଯିବା, ଦେଖିବା। ବାଇଟା ହେଉଛି ଇଣ୍ଡିସ୍ପେନ୍ସିବଲ୍ ହେଇଯିବ। ପ୍ରେପୋଜିସନାଲ ଫ୍ରେଜ୍, ଯେଉଁଟାକି ବାଇ ଫ୍ରେଜ୍ ବୋଲି ମୁଁ କହୁଛି, not used, କେଉଁ ଜାଗାରେ ଲାଗିବ ନାହିଁ ଆଗେ ଦେଖିବା, ତାପରେ ଦେଖିବା କେଉଁ କେଉଁ ଜାଗାରେ ସେ ଲାଗିବ। ଦେଖନ୍ତୁ, କେତେ ଗୁଡ଼ିଏ ସେଣ୍ଟେନ୍ସ ଅଛି। Someone stole the bicycle. ଇଏ ଆକ୍ଟିଭରେ ରହିଛି, ଇଏ ପାସିଭରେ ରହିଛି। ଚାରୋଟି ପେୟର ଅଫ୍ ସେଣ୍ଟେନ୍ସ ମୁଁ ରଖିଛି। Someone stole the bicycle, the bicycle was stolen. ଏଇଟା ହେଲା ତାର ପ୍ୟାସିଭ, ଅବଜେକ୍ଟ ରହିଛି, ଏଇଟା ତାର ସବଜେକ୍ଟ ରହିଛି। ଏଇ ଅବଜେକ୍ଟ ପୋଜିସନଟା ଏଇଠିକି ପଳେଇ ଆସିଲା, ଏଇ ସବଜେକ୍ଟ ପୋଜିସନଟା ଏଇଠିକି ପଳେଇ ଆସିଲା, ଚେଞ୍ଜ ହେଇଗଲା ଏବଂ ପ୍ରତ୍ୟେକ ସେଣ୍ଟେନ୍ସରେ ସେଇଆ ହେଇଛି। କିନ୍ତୁ ଗୋଟେ ଡିଫରେନ୍ସ, କାହିଁକି ଏଠି ବାଇ ମୁଁ ଲଗେଇ ନାହିଁ? Mouse was eaten by the cat, କିନ୍ତୁ ଏଠି ଆମେ ବାଇ ସମୱାନ୍ କହୁନାହାନ୍ତି। ଏଇ ଜାଗାରେ ମଧ୍ୟ we will execute all orders promptly, all orders will be executed promptly by us ବୋଲି କହୁନାହାନ୍ତି। They made him king, he was made king by them, ଏମିତି କହୁନାହାନ୍ତି। People speak Odia here, Odia is spoken here by the people ବୋଲି ଆମେ କହୁନାହାନ୍ତି। କାହିଁକି କହୁନାହାନ୍ତି? ତା ପଛରେ ଗୋଟେ ଛୋଟିଆ ଲଜିକ୍ ରହିଛି। When the active form would involve the use of an indefinite or vague pronoun. The indefinite vague pronoun or noun ଗୁଡ଼ାକ କ'ଣ? Someone or somebody, we, they, people, ଏଗୁଡ଼ାକ ସବୁ। କାରଣ someone ଆମେ ଜାଣିନାହାନ୍ତି କିଏ। They made him king, Exactly who is that person made him king ଆମେ କହିପାରିବା ନାହିଁ। They, a group of people. We ମଧ୍ୟ ଆମେ କହିବା ଗ୍ରୁପ୍ ଅଫ୍ ପିପୁଲ୍, କିଏ ସେଥିପାଇଁ ରେସ୍ପନ୍ସିବୁଲ୍ କହିପାରିବା ନାହିଁ। People speak Odia, କେଉଁ ଲୋକଟା କଥା କହୁଛି ସେ କଥା ଆମେ କହିପାରିବାନି। That's why they are indefinite. ଆମେ ତାକୁ ଭେଗ୍ ପ୍ରୋନାଉନ୍ ଅର୍ ନାଉନ୍ ବୋଲି ମଧ୍ୟ ଜାଣିଛନ୍ତି। ସେମାନେ ଯେତେବେଳେ ସବଜେକ୍ଟ ହେଇକିରି ଠିଆ ହୁଅନ୍ତି କୌଣସି ସେଣ୍ଟେନ୍ସରେ, ସେତେବେଳେ ବାଇ ଫ୍ରେଜ୍ଟା ୟୁଜ୍ କରାଯାଏ ନାହିଁ। Someone stole the bicycle, the bicycle was stolen. We will execute all orders promptly. All orders will be executed promptly ବୋଲି ଆମେ ତାକୁ ପ୍ୟାସିଭ୍ ଭଏସ୍ରେ କହୁ। ଆଉ ଏଇ ୱିଟାକୁ ବାଇ ଅସ୍ ବା ସମୱାନ୍ଟାକୁ ଆମେ ଆଉ ଲଗାଉ ନାହିଁ, ବାଇ ଜିନିଷଟି ଲାଗେ ନାହିଁ। ଆଉ ଗୋଟିଏ କଥା ମଧ୍ୟ ଦେଖିବା। The police arrested the driver. The driver was arrested. ତେଣୁ ଦ ଡ୍ରାଇଭର କୋଉଠିକି ପଳେଇ ଆସିଲା? ସବଜେକ୍ଟ ହେଇଗଲା। ପୁଲିସ ଏଠିକି ଆସିବା କଥା କିନ୍ତୁ ଆସୁନାହିଁ। କ'ଣ ପାଇଁ ଆସୁନାହିଁ? ବାଇ ଦ ପୁଲିସ କାହିଁକି ହେଉନାହିଁ? Because it is clear enough who the agent is. କିଏ ସେ ଡୁଅରଟା ଯିଏକି ଆରେଷ୍ଟ କରେ। ଆରେଷ୍ଟ ଶବ୍ଦଟା ସଦାବେଳେ ପାଇଁ ପୁଲିସ ସହିତ ହେଉଛି ସମ୍ପର୍କିତ, ଆଉ କେହି ଆରେଷ୍ଟ କରନ୍ତି ନାହିଁ। That's why by phrase or the prepositional phrase is not used here. Clear? ଆଉ କିଛି ସେଣ୍ଟେନ୍ସ ଦେଖିବା। ଏ ଭାରି ଇଣ୍ଟରେଷ୍ଟିଂ ସେଣ୍ଟେନ୍ସ ରହିବ। He handed her a cheque. ଦୁଇଟି ଅବଜେକ୍ଟ ରହିଛି। ଯାହାକୁ ସିଏ ହେଲା ଇନଡାଇରେକ୍ଟ, ଆଉ ଯାହା ସେଇଟା ହେଲା ଡାଇରେକ୍ଟ। ଠିକ୍ ସେମିତି ଭାବରେ ଏଇ ଜାଗାରେ ମଧ୍ୟ ଆପଣ ଡାଇରେକ୍ଟ ଇନଡାଇରେକ୍ଟ ବାଛନ୍ତୁ। ଏଠି କ'ଣ ହେବ? They gave Robin money. Robin ହେଉଛି ଇନଡାଇରେକ୍ଟ ହେବ, ଆଉ ମନି କ'ଣ ହେବ ନା ଡାଇରେକ୍ଟ ହେବ। ଆକ୍ଟିଭ ଭଏସ୍ରେ ରହିଛି, ଇଏ ମଧ୍ୟ ଆକ୍ଟିଭ। ଏଇ ଦୁଇଟି ଯାକ ତାର ହେଉଛି ପ୍ୟାସିଭ୍ ୟୁଜ୍ରେ କରାଯାଏ। ଦୁଇଟି ଯାକ ଠିକ୍। She was handed a cheque, ଇଏ ମଧ୍ୟ ଠିକ୍। A cheque was handed to her, ଇଏ ମଧ୍ୟ ଠିକ୍। Either direct indirect object can stand as the subject in the passive voice. Indirect object ଯେତେବେଳେ ସବଜେକ୍ଟ ହେଲା ପ୍ରଥମ ସେଣ୍ଟେନ୍ସରେ, ହରଟା ସି ହେବ, ପ୍ରୋନାଉନରେ ଠିଆ ହେବ she. She was handed a cheque. Generally ଏଇଭଳି ଭାବରେ ଆମେ ପ୍ୟାସିଭଟାକୁ ହେଉଛି ଚେଞ୍ଜ କରିଦିଅନ୍ତି। କିନ୍ତୁ ତାର ଗୋଟେ ଛୋଟିଆ ଏକ୍ସେପସନ୍ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଏଇ ସେକେଣ୍ଡ ସେଣ୍ଟେନ୍ସଟି କେମିତି ହେଉଛି। Indirect object is chosen as subject in the passive voice first passive ସେଣ୍ଟେନ୍ସରେ। ଆଉ ସେକେଣ୍ଡ ସେଣ୍ଟେନ୍ସରେ କ'ଣ ହେଉଛି ନା ଏଇ ଚେକ୍ଟା ପଳେଇ ଆସୁଛି ପ୍ରଥମକୁ, ମାନେ ଡାଇରେକ୍ଟ ଅବଜେକ୍ଟ ଏଠି ଆସୁଛି ପ୍ରଥମରେ, ଏଠି ଇନଡାଇରେକ୍ଟ ଅବଜେକ୍ଟ ଆସୁଛି। ଗୋଟେ ସେଣ୍ଟେନ୍ସରେ ଡାଇରେକ୍ଟ ଅବଜେକ୍ଟକୁ ନେଇ କରୁଛନ୍ତି, ଆଉ ଗୋଟେ ସେଣ୍ଟେନ୍ସରେ ଇନଡାଇରେକ୍ଟ ଅବଜେକ୍ଟକୁ ନେଇକରି ଆମେ ସବଜେକ୍ଟ କରୁଛନ୍ତି। ଦେଖନ୍ତୁ, a cheque was handed to her. ଏଇଠି ଗୋଟେ ଏକ୍ସେପସନ୍ ରହିଲା କ'ଣ? If direct object is chosen as subject in the passive voice, a suitable preposition appears before the indirect object. Indirect object ପୂର୍ବରୁ ଗୋଟେ ସୁଟେବଲ୍ ପ୍ରେପୋଜିସନ୍ ଏଠି ଲାଗିବ। A cheque was handed to her ହେବ। ଏଇଠି ବୁଝା ପଡ଼ୁଛି ଜିନିଷଟି? ଠିକ୍ ସେମିତି ଭାବରେ ଏଇ ସେକେଣ୍ଡ ସେଟ୍ ଅଫ୍ ସେଣ୍ଟେନ୍ସକୁ ଦେଖନ୍ତୁ। They gave Robin money. Robin ହେଲା ଇନଡାଇରେକ୍ଟ ଅବଜେକ୍ଟ, ଡାଇରେକ୍ଟ ଅବଜେକ୍ଟ ହେଲା ମନି। ଗେଭ୍ ଭର୍ବ ହେଲା, ଏଇଟା ହେଲା ଟ୍ରାନ୍ଜିଟିଭ୍ ଭର୍ବ ଗୋଟେ, କାରଣ ଅବଜେକ୍ଟ ନେଉଛି ସେ। ଦେଖନ୍ତୁ, ଯଦି ରବିନ୍ କି ମୁଁ ପ୍ରଥମେ ଆଣିଲି, ଇନଡାଇରେକ୍ଟ ଅବଜେକ୍ଟକୁ ଯଦି ଆଣିଲି ପ୍ରଥମେ ସବଜେକ୍ଟ ଭାବରେ, Robin was given the money. ଯଦି ଟିକିଏ ମୁଁ ତାକୁ ହେଉଛି ଗୋଟେ ପ୍ରେପୋଜିସନକୁ ୟୁଜ୍ କରିକି ଆଣିବି, ମାନେ ଡାଇରେକ୍ଟ ଅବଜେକ୍ଟକୁ ଯଦି ମୁଁ ହେଉଛି ସବଜେକ୍ଟ ଭାବରେ ଠିଆ କରିବି, କ'ଣ ହେବ ଦେଖନ୍ତୁ। ଦ ମନି ଏଠି ହେଉଛି କ'ଣ? ଡାଇରେକ୍ଟ ଅବଜେକ୍ଟ। ସିଏ ଯେତେବେଳେ ଏଇଠି ଆସିକି ଠିଆ ହେଲା ମନି ହେଇକିରି, the money was given to Robin ହେବ। ରବିନ୍ ହେଲା କ'ଣ? ରବିନ୍ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଏଇ ଇନଡାଇରେକ୍ଟ ଅବଜେକ୍ଟ ପୂର୍ବରୁ ଲାଗିବ କ'ଣ? ଗୋଟେ ପ୍ରେପୋଜିସନ୍ ଲାଗିବ, ଗୋଟେ ସୁଟେବଲ୍ ପ୍ରେପୋଜିସନ୍ ଲାଗିବ। କେଉଁଠି କେଉଁ କେଉଁ ସେଣ୍ଟେନ୍ସରେ ଫର୍ ଲାଗିବ, କେଉଁ କେଉଁ ସେଣ୍ଟେନ୍ସରେ ଟୁ ଲାଗିବ, ଏମିତି ସବୁ ଲାଗିବ। ତେଣୁ ଏଇ ପ୍ରେପୋଜିସନାଲ ଫ୍ରେଜ୍ଟାକୁ ଆପଣ ଟିକେ ମନେ ରଖିବେ। ଏଠି ମଧ୍ୟ ବାଇ ଆମେ ୟୁଜ୍ କରୁନାହାନ୍ତି। ଆପଣ ଏଇଠି କହିବେ କି ଟେନ୍ସ କଥା ଆପଣ କାହିଁ କହୁନାହାନ୍ତି? ଟେନ୍ସ କଥା ବି କହିବି। ଆଗରେ ବହୁତ ଗୁଡ଼ାଏ ସେଣ୍ଟେନ୍ସ ରଖିଛି, ଟେନ୍ସ କେମିତି ଚେଞ୍ଜ ହେଉଛି କହିବି। ଗୋଟେ ଟେନ୍ସ ଚାର୍ଟ ମଧ୍ୟ ଆମେ ରଖିଛନ୍ତି ଏଇ ପ୍ୟାସିଭ୍ ଭଏସ୍ ଆକ୍ଟିଭ୍ ଭଏସ୍କୁ ନେଇକି। ଏବେ ଦେଖିବା ବାଇ କେଉଁଠି ୟୁଜ୍ ହେଉଛି। Ram helps Hari. ଏଇଟା କେଉଁ ଟେନ୍ସରେ ରହିଛି? ଆପଣ ଯଦି ଟେନ୍ସ ଜାଣିଥିବେ, ତାହେଲେ କହିବେ କି ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ରହିଛି ସାର୍। ଭର୍ବ ଯେଉଁଠି ରୁଟ୍ ଫର୍ମରେ ଠିଆ ହେବ, ଆମେ ତାକୁ ସିମ୍ପଲ୍ ପ୍ରେଜେଣ୍ଟ କହିବା। ଗୋଟେ ହେଲା ଭର୍ବର ରୁଟ୍ ଫର୍ମ, ଆଉ ଗୋଟେ ହେଲା ତାର ପାଷ୍ଟ ଫର୍ମ, ଆଉ ଗୋଟେ ହେଲା ପାଷ୍ଟ ପାର୍ଟିସିପଲ୍ ଫର୍ମ। ଯେମିତିକି ହେଲ୍ପ, ହେଲ୍ପ ଆଉ ହେଲା ହେଲ୍ପଡ, ବା ଗୋ, ୱେଣ୍ଟ, ଗନ୍। ଗୋଟେ ହେଲା ତାର ରୁଟ୍ ଫର୍ମ ବା ବେସ୍ ଫର୍ମ କହିବା, ଗୋଟେ ହେଲା ତାର ପାଷ୍ଟ ଫର୍ମ, ଆଉ ଗୋଟେ ହେଲା ପାଷ୍ଟ ପାର୍ଟିସିପଲ୍ ଫର୍ମ। ଆମେ ଆଉ ଆଗକୁ ଯିବାନି, ପ୍ରେଜେଣ୍ଟ ପାର୍ଟିସିପଲ୍ ଇତ୍ୟାଦି ଇତ୍ୟାଦି ଯିବା ନାହିଁ। ଯେତେବେଳେ ଭର୍ବ ଚେଞ୍ଜ ହେବ, ପାଷ୍ଟ ପାର୍ଟିସିପଲ୍ରେ ଚେଞ୍ଜ ହେବ। ସିମ୍ପଲ୍ ପ୍ରେଜେଣ୍ଟରେ ଯଦି ରହିଛି, ତାହେଲେ ଇଜ୍ ଆଉ ଆର୍ ଲାଗିକିରି ତାକୁ ଭର୍ବ ପାର୍ଟିସିପଲ୍ଟେ ରହିବ, ପାଷ୍ଟ ପାର୍ଟିସିପଲ୍ ଫର୍ମଟି ରହିବ। ଦେଖନ୍ତୁ କେମିତି ହେଲା। ଏଠି ହରି ରହିଛି ଅବଜେକ୍ଟ, ଗୋଟିଏ ଅବଜେକ୍ଟ ବାଲା ସେଣ୍ଟେନ୍ସ ଇଏ। ହରି ପଳେଇ ଆସିଲା ଏଠିକି, ଇଜ୍ ହେଲ୍ପଡ ହେଇଗଲା। ଏଠି ହେଲ୍ପସ୍ ରହିଛି, ଭର୍ବର ବେସ୍ ଫର୍ମ ସିମ୍ପଲ୍ ପ୍ରେଜେଣ୍ଟରେ ହେଲ୍ପସ୍, ରାମ ହେଲ୍ପସ୍ ହରି। ସେ କ'ଣ ହେଇଗଲା ନା ଇଜ୍ ହେଲ୍ପଡ ହେଇଗଲା। ଇଜ୍ ହେଲ୍ପ କ'ଣ ବାଲା ରୁଲ୍ ସେୟା ରହୁଛି, ଇଜ୍ ବା ଆର୍ ଲାଗିବ। ଇଜ୍ ଯେତେବେଳେ ଲାଗିବ, ସେତେବେଳେ ସିଙ୍ଗୁଲାର ସବଜେକ୍ଟ ହେଇଥିବା ଦରକାର। ଯଦି ପ୍ଲୁରାଲ ସବଜେକ୍ଟ ହେଇଥିବ, ତାହେଲେ ଆର୍ ଲାଗିବ। ହେଲ୍ପର ପାଷ୍ଟ ପାର୍ଟିସିପଲ୍ କ'ଣ ନା ହେଲ୍ପଡ। ତେଣୁ ଇଜ୍ ଆଉ ହେଲ୍ପଡ ହେଇଗଲା ଏବଂ ଏଠି ବାଇ ଲାଗିବ। ହରି is helped ବୋଲି କହିଲେ ବୁଝା ପଡ଼ୁଛି। ଏଇଟାକୁ ଆମେ ଆଡ଼ଜଙ୍କ୍ଟ ଭାବରେ ଗୋଟେ ଫୋପାଡ଼ି ଦେଇପାରିବା ବା ୟୁଜ୍ ନ କରିପାରିବା। ବଟ୍ କଲେ କ'ଣ ହେବ ନା କ୍ଲିଅରଲି ଜିନିଷଟି ମିନିଂଫୁଲ୍ ହେବ, କିଏ ହେଲ୍ପ କଲା। ଆମେ ସିନା ଜାଣିଛନ୍ତି କି ମୂଷାମାନଙ୍କୁ ବିଲେଇ ହିଁ ଖାଏ, ଅନ୍ୟମାନେ ବି ଖାଆନ୍ତି, କିନ୍ତୁ ଜେନେରାଲି, କିନ୍ତୁ ହରିକି ଯେ ଜେନେରାଲି ରାମ ହେଲ୍ପ କରେ ବୋଲି ସେମିତି ଜିନିଷ ନୁହଁ। ଅତଏବ ଏଠି ବାଇ ରାମ ଲେଖିବାଟା ସ୍ୱାଭାବିକ। The mason is building the wall. ଇଏ ହେଲା ଆକ୍ଟିଭ ଭଏସ୍ରେ, ଅବଜେକ୍ଟ ସବଜେକ୍ଟ ହେଲା ଏଠି ପ୍ୟାସିଭ୍ ଭଏସ୍ରେ। ତାପରେ ଟେନ୍ସ କେମିତି ଭାବରେ ତାର ବଦଳୁଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ରହୁଛି? ଆମ୍, ଇଜ୍, ଆର୍, ବି ଭର୍ବଟା ହେଉଛି ତା ସାଙ୍ଗରେ ଯୋଡ଼ି ହେଇକି ରହୁଛି। ବିରୁ ହେଇଗଲା ବିଙ୍ଗ ଏବଂ ବିଲ୍ଡର ପାଷ୍ଟ ପାର୍ଟିସିପଲ୍ ହେଲା ବିଲ୍ଟ। ବୁଝା ପଡ଼ୁଛି ନିଶ୍ଚୟ। The wall is being built by the mason. ପର ସେଣ୍ଟେନ୍ସ ଦେଖନ୍ତୁ। Have they told Manisha? Has Manisha been told? ଇଏ ରହିଛି ପ୍ରେଜେଣ୍ଟ ପରଫେକ୍ଟର ସେଣ୍ଟେନ୍ସଟା ରହିଛି, କାରଣ ହ୍ୟାଭ୍ ଲାଗିଛି, ଟୋଲ୍ଡ ଅଛି ଏଠି। କ୍ୱେଶ୍ଚନଟା ଏଟା। ଆପଣ ତାକୁ କ'ଣ କରିବେ ନା କ୍ୱେଶ୍ଚନରେ ଆପଣଙ୍କର ଯେତେବେଳେ ଚେଞ୍ଜ ହେବ, କ୍ୱେଶ୍ଚନ୍ ହେଉ ବା ଷ୍ଟେଟମେଣ୍ଟ ହେଉ, ଯଦି ସବଜେକ୍ଟ ପ୍ଲୁରାଲ ରହିଛି ତାହେଲେ ହ୍ୟାଭ୍ ଲଗେଇବେ। ସବଜେକ୍ଟ ଯଦି ସିଙ୍ଗୁଲାର ରହିଛି ଏବଂ ଥାର୍ଡ଼ ପର୍ସନ୍ ରହିଛି, ତାହେଲେ ତାକୁ ହ୍ୟାଜ୍ ଲଗେଇବେ। ହ୍ୟାଜ୍ have ଲଗେଇକିରି କ'ଣ କରିବେ ନା ବିନ୍ ଲାଗିବ ତା ସାଙ୍ଗରେ, ବିଟା ବିନ୍ ହେଇଯିବ ଏବଂ past participle form of the verb ଟେଲ୍ର କ'ଣ ହେଇଯିବ ନା ଟୋଲ୍ଡ ହେଇଯିବ। Has Manisha been told? Question mark ରହିବ ଏଠି, କ୍ୱେଶ୍ଚନ୍ ମାର୍କ ରହିବ। All questions in the passive voice will be questions. Question mark ନିହାତି ଦେବେ, ନହେଲେ କ୍ୱେଶ୍ଚନ୍ଟି ଭୁଲ ହେଇଯିବ। All his friends laughed at him. ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଟ୍ରାନ୍ସିଟିଭ୍ ଭର୍ବ କେମିତି ଗୋଟେ ପ୍ରେପୋଜିସନ୍ ଲାଗିଗଲେ ଗୋଟେ ଇଣ୍ଟ୍ରାନ୍ସିଟିଭ୍ ଭର୍ବଟା ଟ୍ରାନ୍ସିଟିଭ୍ ହେଇଯାଉଛି, ଏକଥା ଆମେ ଆଲୋଚନା କରିଥିଲେ। ଇଏ ସେଇଭଳି ଗୋଟେ ସେଣ୍ଟେନ୍ସ। ଯଦି ଆପଣ ଦେଖିନାହାନ୍ତି ଟ୍ରାନ୍ସିଟିଭ୍ ଆଉ ଇଣ୍ଟ୍ରାନ୍ସିଟିଭ୍, ଆଗେ ଚିହ୍ନିବା ଦରକାର। ସେ ଲେସନ୍କୁ ଦେଖନ୍ତୁ, ତାପରେ ୟାକୁ ଦେଖିବେ। So he was laughed at by all his friends. ଏଇଟା ଗୋଟେ ବାଇ ଫ୍ରେଜ୍ଟା, ପ୍ରେପୋଜିସନାଲ ଫ୍ରେଜ୍ ଗୋଟେ, ବାଇ ଲାଗିଛି। ଅଲ୍ his friends କେଉଁଠିକି ପଳେଇ ଆସିଲେ? ଏଠିକି ପଳେଇ ଆସିଲେ। ଏ ସେଣ୍ଟେନ୍ସର ଅବଜେକ୍ଟ ହେଇଗଲେ। ଆଉ ହିମ୍ଟା କେଉଁଠିକି ପଳେଇ ଆସିଲେ? ଏଠି ହି ହେଇଗଲେ। ଏଇଟା ହେଉଛି ଚେଞ୍ଜ। ଏଠି ସିମ୍ପଲ୍ ପାଷ୍ଟରେ ରହିଛି ୱାଜ୍ ଲାଫ୍ଡ। ଯେତେବେଳେ ସିମ୍ପଲ୍ ପାଷ୍ଟରେ ୱାଜ୍ ଅର୍ ୱେୟାର ଲାଗିକିରି ଆମେ କରିପାରିବା। ତାପରେ ହୁ did this, ଇଏ ମଧ୍ୟ ସିମ୍ପଲ୍ ପାଷ୍ଟରେ ରହିଛି। ଏଇଠି ଟିକିଏ ମଧ୍ୟ ଆପଣଙ୍କୁ ନଜର ଦେବା ପାଇଁ ପଡ଼ିବ। ଏ ଜାଗାରେ ଟିକେ ହାଇଲାଇଟ୍ କରୁଛି। By whom was this done? This is the structure. By whom ରହିଲା, ସେଇ ସବଜେକ୍ଟ, ଯିଏ ସବଜେକ୍ଟ ଥିଲା ସିଏ ସବଜେକ୍ଟ ରହିଲା। Why did your father write such letter? ଇଏ ମଧ୍ୟ ଗୋଟେ ଆକ୍ଟିଭ ଭଏସ୍ରେ। Why was such a letter written by your father? କେବଳ ହୁରେ ଆମେ ବାଇ ହୁମ୍ରୁ ଷ୍ଟାର୍ଟ କରୁଛନ୍ତି, କିନ୍ତୁ ଅନ୍ୟ ଅବଜେକ୍ଟକୁ ସବଜେକ୍ଟ ପୋଜିସନ୍, ସବଜେକ୍ଟକୁ ଅବଜେକ୍ଟ ପୋଜିସନ୍। ପାଷ୍ଟ ପ୍ରୋଗ୍ରେସିଭକି ଆସିଲେ, some boys were helping. Was, were ସହିତ ବିଙ୍ଗ ଲାଗିବ ଆଉ ହେଲ୍ପର ପାଷ୍ଟ ପାର୍ଟିସିପଲ୍ ହେଲ୍ପଡ ହେଇଯିବ। ପାଷ୍ଟ ପରଫେକ୍ଟରେ ରହିଛି ଏଇ ଦୁଇଟି sentence. My friends had taken a football. A football had been taken by my friends. Has, have been ବୋଲି କହୁଥିଲେ, ଏଠି ସେଇ ହ୍ୟାଡ୍ଟି କ'ଣ ରହିବ ନା ସେଇ ସମାନ ହ୍ୟାଡ୍ ହେଇକି ରହିବ, ତା ସାଙ୍ଗରେ ବିନ୍ ଲାଗିବ, ତା ସାଙ୍ଗରେ ଭର୍ବ ପାଷ୍ଟ ପାର୍ଟିସିପଲ୍ ହେଇକି ରହିବ। ଏଥିରେ ଦେଖନ୍ତୁ, why they had chosen me. I ନ୍ୟୁକୁ I knew ରହିଲା ସେମିତି ଭାବରେ। Why I had been chosen ହେବ। ଏଠି ଯେହେତୁ ମୁଁ କହିଥିଲି ଗୋଟେ ଭେଗ୍ ପ୍ରୋନାଉନ୍ ରହିଛି, ବାଇ ଦେମ୍ ଆଉ ହେବ ନାହିଁ। ଫ୍ୟୁଚର ଦେଖିବା।
He will finish the work in a fortnight. Will ଲାଗିଛି, will finish, will ସହିତ base form of the verb ଲାଗିଛି। ଏଇଟା ହେଲା ତାର ଷ୍ଟ୍ରକ୍ଚର। ଠିକ୍ ସେମିତି ଭାବରେ ଦ ୱାର୍କ ପଳେଇ ଆସିଲା ଆଗକୁ, ଏଇଟା ତାର ଅବଜେକ୍ଟଟା, ଇଏ ହେଇଗଲା ଏଠି ସବଜେକ୍ଟ। Will be, ୟାର ସେଣ୍ଟେନ୍ସ ହେଲା କ'ଣ ନା will ଅର୍ ସଲ୍, ତା ସାଙ୍ଗରେ ଗୋଟେ ବି ଲାଗିବ। ଏଇଠି ଟିକିଏ ମନେ ରଖିବା ପାଇଁ ପଡ଼ିବ, ବି ଲାଗିକିରି ଭର୍ବ ପାର୍ଟିସିପଲ୍ ହେବ, ଆଉ କିଛି ଚେଞ୍ଜ ନାହିଁ। ବହୁତ ସହଜ ଆକ୍ଟିଭ ଭଏସ୍, ପାସିଭ ଭଏସ୍, ଖାଲି ଚିହ୍ନିବାକୁ ଅଛି। When will you return the book? ମୁଁ ଗୋଟେ କ୍ୱେଶ୍ଚନ୍ ମଧ୍ୟ ରଖିଛି ସବୁଥିରେ। When, ୱେନ୍କୁ when ରହିଲା, କେବଳ ହୁ ରହିଥିଲେ ବାଇ ହୁମ୍ ହେଇଥାନ୍ତା। ଆଉ ସବୁ ଜାଗାରେ ଯେତିକି WH ରହିଛି, ସେମାନେ ସେମିତି ଭାବରେ ରହୁଛନ୍ତି। I repaired my bicycle. ଯଦି ଆପଣ ବୁଝିଛନ୍ତି କି I repaired it myself, ଯଦି ଆପଣ ଅନ୍ୟ ଦ୍ୱାରା କରେଇଛନ୍ତି, got my bicycle repaired. ଯଦି ନିଜେ କରିଛନ୍ତି, ତାହେଲେ ବାଇ ମି। ତେଣୁ କଣ୍ଟେକ୍ସଟକୁ ବୁଝିକିରି ଏଇଟା ରହୁଛି ଅବଜେକ୍ଟ, ଭର୍ବ ପାର୍ଟିସିପଲ୍ ପୂର୍ବରୁ ସିଏ ହେଉଛି ୟୁଜ୍ ହେବ। I had my bicycle repaired କହିପାରିବେ ବା I got my bicycle repaired କହିପାରିବେ, ଯଦି ଅନ୍ୟ ଦ୍ୱାରା କରାଉଛନ୍ତି। ଯଦି ନିଜେ କରିଛନ୍ତି, ତାହେଲେ my bicycle was repaired by me. How did the clock break? How was the clock broken? ହଠାତ୍ କିନା ଆପଣ ଶୁଣିଲେ କି କ'ଣ ଗୋଟେ ସେ ଘରେ ଖସି ପଡ଼ିଲା। ଆପଣ ଦୌଡ଼ି ଆସିକି ପଚାରିଲେ, ଚାରିଜଣ ପିଲା ଅଛନ୍ତି, How did the clock get broken? ଏଇ ଜାଗାଟା ହେଉଛି ଆକ୍ସିଡେଣ୍ଟାଲି ହେଉଛି। ଜଣେ ଲୋକ ଉପରେ ବସ୍ ମାଡ଼ିଗଲା, that is accidentally run over ହେଇଗଲା। How did the clock get broken ବୋଲି ସେମିତି ସେଣ୍ଟେନ୍ସ ହେବ। How did the clock break? କିନ୍ତୁ ଏଇଟା ନର୍ମାଲି କ୍ୱେଶ୍ଚନ୍ ଆପଣ ପଚାରିପାରିବେ, How was the clock broken? ଏଠି ଗେଟ୍ ବ୍ରୋକନ୍ ମାନେ ଆଉ କିଛି ନୁହଁ, ଏଠି ଗେଟ୍ ବ୍ରୋକନ୍ ମାନେ ହେଲା ୱାଜ୍ ବ୍ରୋକନ୍। କିନ୍ତୁ ପଚାରିବାର ଢଙ୍ଗଟା ଗେଟ୍ ଲଗେଇକିରି, ୱାଜ୍ ଲଗେଇକିରି ନୁହଁ। ଏଠି ବ୍ରୋକନ୍ ରହୁଛି, ଭର୍ବ ପାଷ୍ଟ ପାର୍ଟିସିପଲ୍ ରହୁଛି, ଏଠି ତା ପୂର୍ବରୁ ରହୁଛି object. This is a tense chart I have given you. Simple ପ୍ରେଜେଣ୍ଟରେ ଗୋଟେ ଟେକ୍ ରହିଛି, ଗୋଟେ ଭର୍ବ, ତାହେଲେ କେମିତି ସେ ଆମ୍ ଟେକେନ୍ ହେଇଯାଉଛି। ଟେକ୍ସ ରହିଲେ is taken ହେଉଛି, ଆମ୍ ଟେକିଂ ରହିଲେ ଆର୍ ଟେକେନ୍ ହେଇଯାଉଛି। ଏବଂ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ କ'ଣ, ପ୍ରେଜେଣ୍ଟ ପରଫେକ୍ଟରେ କ'ଣ, simple past, past continuous, past perfect, simple future. ଆଉ ଆପଣଙ୍କର ମୋଡାଲ୍ସ ଗୁଡ଼ାକରେ ବେସ୍ ଭର୍ବ ଯେଉଁ ଲାଗିଛି, can take ହେଇଗଲେ ଏଠି ବି ଲାଗୁଛି, can be taken ହେବ। ମଷ୍ଟ ଟେକ୍ ହେଲେ ମଷ୍ଟ ବି ଟେକେନ୍ ହେବ। ଏମିତି ଭାବରେ କେତେ ଗୁଡ଼ିଏ ୟୁଜେସ୍ ମୁଁ ଆପଣଙ୍କୁ ଦେଇଛି ହେଲ୍ପ କରିବା ପାଇଁ, ତାକୁ ମଧ୍ୟ ଆପଣ ନଜର ଦେଇପାରିବେ। ଏଇଭଳି ଜିନିଷକୁ ଆଖି ଆଗରେ ରଖିକି ମଧ୍ୟ ଆପଣ ଟେନ୍ସ ଟିକେ ବୁଝି ନେଇପାରିବେ। So thank you very much giving me a patient ear. If you are watching Upschooling for the first time, please subscribe my channel. Thank you.